ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ପଞ୍ଚାୟତରେ ଆଜି ଭତ୍ତା ପ୍ରଦାନ ଦିନ ଥିଲା। ଗ୍ରାମାଞ୍ଚଳ ତଥା ଦୂରଦୂରାନ୍ତରୁ ଭତ୍ତାଧାରୀ ବୁଢ଼ାବୁଢ଼ୀ, ଦିବ୍ୟାଙ୍ଗ, ଅସହାୟ ମହିଳା ଓ ବୟସ୍କ ନିଜର ଭତ୍ତା ନେବା ପାଇଁ ନ ଖାଇ ନ ପିଇ ସକାଳ 5ଟାରୁ ଆସି ପଞ୍ଚାୟତ ପିଣ୍ଡାରେ ବସିଥିଲେ। ସେମାନେ ଭାବିଥିଲେ ପ୍ରବଳ ଖରା ପୂର୍ବରୁ ଭତ୍ତା ନେଇ ବଜାରରୁ ତେଲ ଲୁଣ ନେଇ ଘରକୁ ଫେରିବେ। କିନ୍ତୁ ବିଡ଼ମ୍ବନା, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ ବେହେରା ପୂର୍ବାହ୍ନ 10ଟାରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ଯାହାଫଳରେ ବୟସ୍କ ହିତାଧିକାରୀ ଗୁଳୁଗୁଳି ଓ ଗରମ ଯୋଗୁଁ ଡହଳବିକଳ ଓ ହନ୍ତସନ୍ତ ହେଉଥିଲେ। କିଏ ମଧ୍ୟ ଥକିଯାଇ ତଳେ ଶୋଇପଡ଼ିଥିଲେ। ଗରିବ, ବୟସ୍କ, ଦିବ୍ୟାଙ୍ଗମାନଙ୍କର ଭତ୍ତା ହିଁ ଏକମାତ୍ର ଭରସା। ଭତ୍ତା ନେଲେ ଔଷଧ, ତେଲ, ଲୁଣ ଧାର ଉଧାର ବୁଝିବେ। କିନ୍ତୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭତ୍ତାଧାରୀଙ୍କୁ ଉପେକ୍ଷା କରି ନିଜ ମନ ଇଚ୍ଛା ବିଳମ୍ବରେ ପହଞ୍ଚିବା କେତେ ଦୂର ମାନବିକ ପଣିଆ? ତେଣୁ ଜିଲ୍ଲାପାଳ ଏବଂ ପିଡି ଡିଆରଡିଏ ଏଥିପ୍ରତି ଦୃଷ୍ଟି ଦେଇ ଠିକ୍ ସମୟରେ ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ହଁ, ତାରାମଣି ବିନ୍ଧାଣୀ।
କେତେବେଳୁ ଆସିଛ?
ଆସିଛୁ କେତେ, 9ଟା, 9:30ରେ।
9:30।
ହଁ।
କେତେବେଳୁ ଭତ୍ତା ଆରମ୍ଭ ହେଲା?
ତା କହି ନାଇଁ ପାରିବି ଏବେ ତ କେନ୍ତା।
ବୟସ 88। ପ୍ରାୟ 8:30, 9ଟା ଭିତରେ। ହଁ, ଜଗିଛୁ। ନାଇଁ, ଆଜି ମିଳିବ କି ନାହିଁ ସନ୍ଦେହ।
ଡାକା ତ ସାର୍ ସେମିତି ହେଇନି। ଆମେ 7ଟା ବେଳେ ଦେବା ବୋଲି ଜାଣିଥିଲୁ, ବାସ୍ ଦିଆଯାଏ। ଏଇ ସାର୍ ଏବେ ଦିଆହେଉଛି 10ଟା ପାଖାପାଖି, 9ଟା, 9:30, 10ଟା ଭିତରେ ଦିଆହେଉଛି। ହଁ, ଆମେ ଯାଇକି କହିଲୁ ସାର୍ ସେମାନଙ୍କୁ। ସେ ତାଙ୍କ ସେତେବେଳେ ସେ ଖାତାପତ୍ର ସବୁ ରେଡ଼ି କରୁଛନ୍ତି। କହିହେବନି ସାର୍ ସେ କଥା। ସମସ୍ତେ ସାର୍ ଯେତିକି ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ସକାଳୁ 7ଟା ବେଳକୁ। ହଁ ସାର୍, ଆମେ ଯାଉ ସାର୍, ଠିକ୍ ଟାଇମ୍ରେ ଦିଆହେବ। ଗରିବ ଲୋକମାନେ ଆସିକି ନେଉଛନ୍ତି, ସେମାନେ ନିଅନ୍ତୁ ସାର୍ ଭଲ ବି, ବାସ୍।
ଚାଲିଛି ଆଉ ଲେଟ୍ କ'ଣ?
ପୁରା ସକାଳ 7ଟାରୁ ଆସିଲେ ଯେ?
ଆମର ତ ପଇସା ଲେଟ୍ରେ ଆସିଛି। ପଇସା ଲେଟ୍ରେ ଆସିଲେ ଆମେ ଆଗରୁ ଦେଇପାରିବା କି? ଆଉ ଲେଟ୍ରେ ଆସିଛି, ଲେଟ୍ରେ ଦେଉଛୁ। ଲେଟ୍ରେ ପଇସା ଆସିଛି, ଲେଟ୍ରେ ଦିଆହେଉଛି। ଲେଟ୍ରେ ବ୍ୟାଙ୍କରୁ ଆସିଛି ଟଙ୍କା, ଆମେ ଲେଟ୍ରେ ଦେଉଛୁ। ଆସେ ଗାଡ଼ି ଆସେ, ବ୍ୟାଙ୍କରୁ ଆସେ, ବ୍ୟାଙ୍କରୁ ଆଣିକି ଦିଅନ୍ତି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।